ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ହେଉଛି ଗଣେଶ ଚତୁର୍ଥୀ। ଆଜି ଆମେ ଜାଣିବା ଏହି ଗଣେଶ ଚତୁର୍ଥୀର ମହତ୍ତ୍ୱ କ'ଣ ଏବଂ କାହିଁକି ଏହି ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାକୁ ଦର୍ଶନ କରାଯାଏ ନାହିଁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି ଗଣେଶ ଚତୁର୍ଥୀ ହେଉଛି ହିନ୍ଦୁମାନଙ୍କର ପର୍ବଗୁଡ଼ିକ ମଧ୍ୟରୁ ବିଶେଷ ପର୍ବ। ଏହା ଭାରତର, ଭାରତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳନ କରାଯାଏ। ଶିବ ପୁରାଣ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିକୁ ଗଣେଶଙ୍କର ଅବତରଣ। ଗଣେଶ ପୁରାଣ ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ ଗଣେଶଙ୍କର ଅବତରଣ ବୋଲି ଗ୍ରହଣ କରାଯାଇଛି। ସବୁ ସ୍ଥାନରେ ଶୁକ୍ଳପକ୍ଷର ମାନ୍ୟତା ରହିଛି। ଶିବପୁରାଣରେ ରୁଦ୍ର ସଂହିତାର ଚତୁର୍ଥ ଖଣ୍ଡରେ ୟା ବିଷୟରେ ବର୍ଣ୍ଣନା ରହିଛି କି ପାର୍ବତୀ ସ୍ନାନ କରିବା ପୂର୍ବରୁ ତାଙ୍କ ମଳିରୁ ଗଣେଶଙ୍କୁ ଉତ୍ପନ୍ନ କରି ଜୀବନ୍ୟାସ ଦେଇ ଦ୍ୱାରପାଳ କରିଥିଲେ। ଆପଣମାନେ ପ୍ରାୟ ସମସ୍ତେ ୟା ବିଷୟରେ ଜାଣିଛନ୍ତି, ଏଣୁ ଅଧିକ କିଛି କହୁନାହିଁ। କିନ୍ତୁ ଉତ୍ତର ଦିଗରେ ଥିବା ପ୍ରଥମ ଶିଶୁ ଜୀବର ଅର୍ଥାତ୍ ହାତୀ ଶିଶୁର ମୁଣ୍ଡକୁ ଆଣି ଗଣେଶଙ୍କୁ ପୁନର୍ଜୀବିତ କରାଯାଇଥିଲା। ଏଣୁ ବହୁ ସ୍ଥାନରେ ଏହି କାରଣ ପାଇଁ ମଧ୍ୟ ଉତ୍ତରକୁ ମୁଣ୍ଡ କରି ଶୋଇବାକୁ ମନା କରାଯାଇଥାଏ। ଗଣେଶଙ୍କର ଗଜାନନ ଲାଗିବା ପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗଣେଶଙ୍କୁ ସର୍ବାଧ୍ୟକ୍ଷ ବୋଲି ଘୋଷଣା କରିଥିଲେ, ଅଗ୍ରପୂଜ୍ୟ ବୋଲି ବରଦାନ ମଧ୍ୟ କଲେ। ଏଣୁ ପ୍ରତ୍ୟେକ ପୂଜାର ପ୍ରାରମ୍ଭରେ ଗଣେଶଙ୍କୁ ଆଗେ ପୂଜା କରାଯାଇଥାଏ। ଗଣେଶ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଚନ୍ଦ୍ରମା ଉଦୟ ସମୟରେ ଜନ୍ମ ହୋଇଥିବାରୁ ଯେଉଁ ବ୍ୟକ୍ତି ବା କନ୍ୟା ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିଠାରୁ ଆରମ୍ଭ କରି ପ୍ରତ୍ୟେକ ମାସ ସେହି କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ବ୍ରତ କରି ଚନ୍ଦ୍ରମାକୁ ଅର୍ଘ୍ୟ ଦେଇ ବ୍ରାହ୍ମଣକୁ ମିଠା ଖୁଆଇ ଅନ୍ତିମରେ ସ୍ୱୟଂ ଏବ ମିଠା ସେବନ କରିଥାଏ, ସେହି ବ୍ୟକ୍ତି ବା କନ୍ୟା 12 ମାସ ବା 1 ବର୍ଷ ବ୍ରତ ପରେ ନିଜର ମନସ୍କାମନାକୁ ପୂର୍ଣ୍ଣ କରିଥାଏ। କିନ୍ତୁ ଆଉ ଏକ ମୁଖ୍ୟ କଥାକୁ ମଧ୍ୟ ମନେ ରଖନ୍ତୁ, ବହୁ ଲୋକ ଶୁକ୍ଳପକ୍ଷ ଚତୁର୍ଥୀକୁ ବ୍ରତ କରିଥାନ୍ତି ଏବଂ ଚନ୍ଦ୍ର ଦର୍ଶନ ପରେ ଆହାର ଗ୍ରହଣ କରିଥାନ୍ତି। ମାତ୍ର କେବେ ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଚନ୍ଦ୍ରମାକୁ ଦର୍ଶନ କରିବେ ନାହିଁ। ଏହାକୁ ନିଷିଦ୍ଧ କରାଯାଇଛି। ଏହା ସହ ପୌରାଣିକରେ ବହୁ ଗୁଡ଼ିଏ କଥା ମଧ୍ୟ ଜଡ଼ିତ ରହିଛି। ତା ମଧ୍ୟରୁ ଥରେ ଏହି ଗଣେଶ ଚତୁର୍ଥୀରେ ମୂଷକରାଜ ଉପରେ ବିରାଜମାନ ହୋଇ ଗଣେଶ ରାତ୍ରିରେ ଖେଳୁଥିଲେ। ଅଚାନକ ମୂଷକରାଜକୁ ଗୋଟିଏ ସାପ ଦେଖାଗଲା। ଏହାକୁ ଦେଖି ଭୟରେ ମୂଷକରାଜ ଡେଇଁ ପଡ଼ିଲେ। ଏଣୁ ମୂଷକରାଜଙ୍କ ପିଠିରେ ବସିଥିବା ଗଣେଶ ପଡ଼ିଗଲେ। ଗଣେଶ ଉଠି ଦେଖିଲେ କି କେହି ଦେଖିନାହାନ୍ତି ତ? ରାତ୍ରି ସମୟ ଥିଲା, ଏଣୁ କେହି ଦେଖିନଥିଲେ। ଅଚାନକ ସେହି ସମୟରେ ହସିବାର ଶବ୍ଦ ଶୁଭିଲା। ଏହା ଚନ୍ଦ୍ରଙ୍କର ଥିଲା। ଏହା ସହ ଚନ୍ଦ୍ର ମଧ୍ୟ ଉପହାସ କରି ଛୋଟ ଦେହ ଗଜମୁଖ କହି ଉପହାସ କରିଥିଲେ। ଏହା ଶୁଣି ଗଣେଶ କହିଲେ, ଯେଉଁ ସୁନ୍ଦରତାକୁ ଦେଖି ତୁମେ ମୋର ଉପହାସ କରୁଛ, ସେଇ ସୁନ୍ଦରତା ତୁମର ରହିବ ନାହିଁ। ଅଚାନକ ଚନ୍ଦ୍ରମା ମଳିନ ପଡ଼ିଗଲେ ଏବଂ ସାରା ବିଶ୍ୱ ଅନ୍ଧକାର ହୋଇଗଲା। ଦେବତାମାନଙ୍କର ଅନୁରୋଧ କ୍ରମେ ଗଣେଶ କହିଲେ କି ମୁଁ ମୋର ଅଭିଶାପ ଫେରାଇ ପାରିବି ନାହିଁ, ମାତ୍ର ଏକ ମାସରେ ଗୋଟିଏ ଦିନ ତୁମେ ସମ୍ପୂର୍ଣ୍ଣ କଳା ରହିବ ଏବଂ ଧୀରେ ଧୀରେ ବଡ଼ ହୋଇ ତୁମର ରୂପକୁ ଫେରିଆସିବ। ମୋର ବର ପାଇଁ ତୁମେ ତୁମ ରୂପକୁ ତ ଫେରିବ, ମାତ୍ର ମୋର ଏହି ଦିନ ତୁମକୁ ଯେବେ ବି ଯିଏ ବି ଦର୍ଶନ କରିବ ତାକୁ ଅଶୁଭ ଫଳ ପ୍ରାପ୍ତି ହେବ। କାରଣ ଏହି କଥା ସମସ୍ତଙ୍କର ମନେ ରହିବା ଦରକାର, କେହି ବି ନିଜର ପ୍ରଭୁତ୍ୱ ପାଇଁ ଅନ୍ୟକୁ ଉପହାସ ଅଶୋଭନୀୟ। ଏଣୁ ଆପଣମାନେ ମଧ୍ୟ କେହି ବି କୌଣସିଥିରେ ସୁନ୍ଦରତା ହେଉ ବା ଅର୍ଥରେ ହେଉ ଉପହାସ କରିବେ ନାହିଁ ବା ଗର୍ବ ମଧ୍ୟ କରିବେ ନାହିଁ। ଏଣୁ କେବେ ମଧ୍ୟ ଗଣେଶ ଚତୁର୍ଥୀ ଅର୍ଥାତ୍ ଗଣେଶ ପୂଜା ଦିନ ଚନ୍ଦ୍ରମାକୁ ଦର୍ଶନ କରିବେ ନାହିଁ।
ତେବେ ଆପଣମାନେ ଜାଣିଲେ ଗଣେଶ ଚତୁର୍ଥୀର ମହତ୍ତ୍ୱ କ'ଣ ଏବଂ କାହିଁକି ଏହି ଦିନ ଚନ୍ଦ୍ରମାକୁ ଦର୍ଶନ କରାଯାଏ ନାହିଁ। ଗଣେଶଙ୍କର ମୁଖ ଛୋଟ ଏବଂ କାନ ବଡ଼, ତେଣୁ ସେ ଅଧିକ ଶୁଣନ୍ତି ଏବଂ କମ୍ କୁହନ୍ତି, ତେଣୁ ସେ ବୁଦ୍ଧିମାନ। ତେଣୁ ଆପଣମାନେ ବି ଯଦି ଅଧିକ ଶୁଣିବେ ଏବଂ କମ୍ କହିବେ, ତେବେ ନିଶ୍ଚିତ ଭାବରେ ଜ୍ଞାନୀ ହୋଇପାରିବେ ବା ବୁଦ୍ଧିମାନ ହୋଇପାରିବେ। ତେଣୁ ଅଧିକ ଶୁଣନ୍ତୁ ଏବଂ କମ୍ କୁହନ୍ତୁ। ଗଣେଶ ଆଜ୍ଞା ବିଘ୍ନ ନିବାରକ, ତେଣୁ ତାଙ୍କର ଦୃଷ୍ଟି ଯେଉଁଠି ପଡ଼ିଥାଏ ସେଠୁ ବିଘ୍ନ ଚାଲିଯାଇଥାଏ। କିନ୍ତୁ ଗଣେଶଙ୍କର ପଛରେ ବେଳେବେଳେ ବିଘ୍ନ ଥାଏ। ତେଣୁ କେବେ ବି ଘର ଆଗରେ ଗଣେଶ ଲଗାନ୍ତୁ ନାହିଁ। ଘର ଆଗରେ ଗଣେଶ ଲଗେଇବା ପରିବର୍ତ୍ତେ ଯଦି ଆପଣ ଘର ଭିତରେ ଗଣେଶଙ୍କୁ ଘର ଆଡ଼କୁ ମୁଖ କରି ଯଦି ବସେଇବେ, ତେବେ ଆପଣଙ୍କର ବିଘ୍ନ ଚାଲିଯାଇଥାଏ, ଅର୍ଥାତ୍ ଗଣେଶଙ୍କର ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିବ। ଆଉ ଏମିତି ସ୍ଥିତିରେ ବସେଇବେ ଯେମିତି ଘରୁ ବାହାରିଲା ବେଳକୁ ଆପଣଙ୍କର ନଜର ଅର୍ଥାତ୍ ଆପଣଙ୍କର ଦୃଷ୍ଟି ଯେମିତି ଗଣେଶଙ୍କ ଉପରେ ପଡ଼ୁଥିବ, ଗଣେଶଙ୍କ ମୁଖ ଚାହିଁଯିବେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସୁଖ ହେବ ଏବଂ କାର୍ଯ୍ୟରେ ସିଦ୍ଧି ମଧ୍ୟ ହେବ। ଘରେ ଆଜ୍ଞା କେବେ ହେଲେ ବାମାବର୍ତ୍ତୀ ଶୁଣ୍ଢ ଥିବା ଗଣେଶ କିମ୍ବା ନୃତ୍ୟ କରୁଥିବା ଗଣେଶଙ୍କର ଫଟୋ ବା ମୂର୍ତ୍ତିକୁ ରଖିବେ ନାହିଁ। ତାହା ରଖାଯାଏ ଭିନ୍ନ ଭିନ୍ନ ପରିସ୍ଥିତିରେ, ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା ଫଳ ଦେଇଥାଏ। ତେଣୁ ଘରେ ଅର୍ଥାତ୍ ବାସଭବନରେ କେବଳ ଆପଣ ଦକ୍ଷିଣାବର୍ତ୍ତୀ ଶୁଣ୍ଢ ଥିବା ବସିଥିବା ଗଣେଶଙ୍କୁ ଲଗେଇବେ, ଯାହାଦ୍ୱାରା ଆପଣଙ୍କୁ ଉତ୍ତମ ଫଳପ୍ରାପ୍ତି ହୋଇଥାଏ। ଆଉ ଆଜି ଭଳିଆ ଦିନରେ ଆଜ୍ଞା ଗଣେଶ ଚତୁର୍ଥୀରେ ଗଣେଶଙ୍କୁ ପ୍ରିୟ ଯାହା, ଅର୍ଥାତ୍ ମୋଦକ କିମ୍ବା ସୀତାଫଳ ଯେଉଁଟାକି ଆତ ବୋଲି କୁହାଯାଏ, ତାକୁ ଆପଣ ପ୍ରସାଦ ରୂପରେ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଉପରେ କୃପା ହେବ। ଏହାପରେ ଗଣେଶଙ୍କୁ ବୁଧଙ୍କର ଅଧିପତି ମଧ୍ୟ ବେଳେବେଳେ କୁହାଯାଏ, ଅର୍ଥାତ୍ ବୁଧ ଗ୍ରହ ଯାହାର ଖରାପ ପଡ଼ିଥିବ ଆଜ୍ଞା, ସେ ମଧ୍ୟ ଗଣେଶଙ୍କୁ ପୂଜା କରିପାରିବେ। ବୁଧ ବାଣୀକାରକ ଏବଂ ବୁଦ୍ଧିକାରକ। ଏଣୁ ଯେଉଁମାନଙ୍କର ବାଣୀ ଏବଂ ବୁଦ୍ଧିରେ ନ୍ୟୁନତା ରହୁଛି, ସେମାନେ ଗଣେଶଙ୍କୁ ପୂଜା କଲେ ସେମାନଙ୍କର ବାଣୀ ଏବଂ ବୁଦ୍ଧିରେ ପ୍ରଖରତା ହୁଏ। ଆପଣ ମୂର୍ତ୍ତିକୁ ଆଣିକି ପୂଜା କରିବା ପରିବର୍ତ୍ତେ ଯଦି ଯନ୍ତ୍ରକୁ ପୂଜା କରିବେ, ତାର 10 ଗୁଣ ଫଳ ଦେଇଥାଏ। କିମ୍ବା ଆପଣ ମୂର୍ତ୍ତି ସହ ଯନ୍ତ୍ରକୁ ରଖି ମଧ୍ୟ ପୂଜା କରିପାରିବେ, କାହିଁକିନା ଯନ୍ତ୍ରର ଯେଉଁ ଜ୍ୟାମିତିକ ଯେଉଁ ସ୍ଥିତି ତାହା ଅଧିକ ଭାବରେ ଇଫେକ୍ଟ ଦେଇଥାଏ। କାରଣ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆପଣ ପୂଜା ବି କରୁଛନ୍ତି, ବହୁ ଜାଗାରେ ଆପଣ ମଣ୍ଡଳ କାଟିକି ପୂଜା କରୁଛନ୍ତି, ଅର୍ଥାତ୍ ମଣ୍ଡଳ କ'ଣ, ସିଏ ବି ଗୋଟେ ଜ୍ୟାମିତିକ ସ୍ଥିତି। ତେଣୁ ଯନ୍ତ୍ର ସବୁବେଳେ ଯେଉଁ ଜ୍ୟାମିତିକ ସ୍ଥିତି ଥାଏ ସିଏ ଅଧିକ ଭାବରେ ଇଫେକ୍ଟ କରିଥାଏ। ତେଣୁ ନିଶ୍ଚିତ ଭାବରେ ଆପଣ ମୂର୍ତ୍ତି ଯଦି ଆଣିକି ପୂଜା କରିବେ ଉତ୍ତମ, ତା ସହିତ ଆପଣ ଯନ୍ତ୍ରକୁ ରଖି ମଧ୍ୟ ପୂଜା କରନ୍ତୁ, ତାହା ମଧ୍ୟ ଅଧିକ ଇଫେକ୍ଟେବୁଲ୍। ବହୁ ଜାଗାରେ ଆଜ୍ଞା ପୂଜା ନାମରେ ବହୁ ଅନୈତିକ କାର୍ଯ୍ୟ ହେଉଛି, ଅର୍ଥାତ୍ ମଦ ମାଂସ ଇତ୍ୟାଦି ଭକ୍ଷଣ କରାଯାଉଛି। ତାହା କରନ୍ତୁନି ଆଜ୍ଞା, ଏହା ଆଧ୍ୟାତ୍ମିକ ସ୍ଥିତି। ଆଧ୍ୟାତ୍ମିକ ସ୍ଥିତିରେ ଆପଣ ବାହ୍ୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଟାକି ହିନ୍ଦୁ ସମାଜ ଉପରେ, ହିନ୍ଦୁ ଧର୍ମ ଉପରେ ପ୍ରଭାବ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆପଣ ପୂଜାକୁ ବୈଦିକ ବିଧିରେ ଏବଂ ଆଧ୍ୟାତ୍ମିକ ପରିସର ଭିତରେ ରଖି ଆପଣ ପୂଜା କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ଉତ୍ତମ ପୂଜା। ଆଜ୍ଞା କ'ଣ ପୂଜା ହେଉଛି? ଗୋଟିଏ ସାଧାରଣ ଭାବରେ ଆପଣଙ୍କୁ ପଜିଟିଭ୍ ଆଡ଼କୁ ନେଇକି ଯିବ, ଅର୍ଥାତ୍ ପୁନର୍ବଳନ ଦେବ ଆଜ୍ଞା। ତେଣୁ ପୂଜାକୁ ଯଦି ଉତ୍ତମ ପରିବେଶରେ ନ କରିବେ, ସେ ପୂଜାର ମହତ୍ତ୍ୱ ନଥାଏ ଆଜ୍ଞା। ତେଣୁ ନିଶ୍ଚିତ ଭାବରେ ଉତ୍ତମ ପରିବେଶରେ ଉତ୍ତମ ଭାବରେ ଆଧ୍ୟାତ୍ମିକ ପରିବେଶକୁ ଆପଣ ତିଆରି କରି ତା ଭିତରେ ଆପଣ ପୂଜା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ମିଳିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।